ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା ଉପରେ ନିର୍ମାଣ ହେଉଛି ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା। ରାସ୍ତା ନିର୍ମାଣ କାର୍ଯ୍ୟ ଦୀର୍ଘ 2 ବର୍ଷ ହେବ ନିର୍ମାଣ ଚାଲିଥିବା ବେଳେ ଅଦ୍ୟାବଧି କାର୍ଯ୍ୟର ଫଳକ ଲଗାଯାଇନଥିବା ନେଇ ଉଠିଛି ବିଭିନ୍ନ ପ୍ରଶ୍ନ। ଫଳକକୁ ନ ଲଗାଯାଇ ହେଉଛି ନିର୍ମାଣ କାର୍ଯ୍ୟ। କାଜିପାଟଣା ଗାଁ ଭିତରେ ଢଳେଇ କାର୍ଯ୍ୟ ଚାଲିଥିବା ବେଳେ ଠିକାଦାର ଗ୍ରାମବାସୀଙ୍କୁ ଭୁଆଁ ବୁଲାଇ ଅତି ନିମ୍ନମାନର କାର୍ଯ୍ୟ କରୁଛି, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଏହି କାର୍ଯ୍ୟ ସମୟରେ ରହୁଛନ୍ତି ସହକାରୀ ଯନ୍ତ୍ରୀ ନା କର୍ମଚାରୀ? ନିର୍ମାଣ କାର୍ଯ୍ୟ ଲୁଚାଇବାକୁ ଯାଇ ବିଭାଗ ତା ଉପରେ ପକାଉଛି ସଢ଼ାପାଳ। ଏହି ସଢ଼ାପାଳ ପକାଇବା ଯୋଗୁଁ ଜନସାଧାରଣ ବହୁ ହୀନସ୍ତା ଭୋଗୁଥିବା ବେଳେ ଦୈନିକ ଦୁର୍ଘଟଣା ଘଟିବାରେ ଲାଗିଛି। ଏମିତି ଏହି ରାସ୍ତାରେ କେତେ ମୁଣ୍ଡ ଗଡ଼ିଲେ ବିଭାଗର ଚେତା ପଶିବ, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସେପଟେ ରାସ୍ତା ଉପରେ ହୋଇଥିବା କଂକ୍ରିଟ ଉଠିଯିବାରୁ ଠାକୁଠା ଗୋଡ଼ି ଉଠି ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି, ଯାହାକି ଏହି କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ଏହି ନିର୍ମାଣ କାର୍ଯ୍ୟ ବିଭାଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଖାଲି ସେତିକି ନୁହେଁ, ପୂର୍ବରୁ ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା କମାକନ୍ତିଆ ଗାଁ ମୁଣ୍ଡଠାରୁ ଦୁର୍ଗାଦାସପୁର ଗହୀର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଦିଆଯାଇଥିବା ବଡ଼ ବଡ଼ ମେଣ୍ଟାଲ କଢ଼ାଯାଇ ସେହି ପୁରୁଣା ମେଣ୍ଟାଲକୁ ଉକ୍ତ କାର୍ଯ୍ୟରେ ଲଗାଯାଉଥିବା ବେଳେ ଉକ୍ତ ମେଣ୍ଟାଲ ରାସ୍ତା ମଝିରେ ରଖାଯିବାରୁ ଯାତାୟାତରେ ବହୁ ଅସୁବିଧା ହେଉଥିବା ସ୍ଥାନୀୟ ଜନସାଧାରଣ ଏବଂ ପଥଚାରୀମାନେ କହିଛନ୍ତି। ଏମିତି ଏହି କାର୍ଯ୍ୟର କେତେ ଅର୍ଥ ବ୍ୟୟବରାଦ ହେଉଛି, ତାହା ଅଞ୍ଚଳବାସୀମାନେ ଜାଣିଦେବେ ବୋଲି ଭୁଆଁ ବୁଲାଇବା ପାଇଁ ବିଭାଗ ଜାଣିଶୁଣି ଫଳକ ଲଗାଇନଥିବା ବୁଦ୍ଧିଜୀବୀ ମହଲରେ ଶୁଣିବାକୁ ମିଳିଛି। ତେଣୁ ଏ ଦିଗରେ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ତଥା ସଚିବ ନଜର ଦେବାକୁ ଦାବି ହେଉଛି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.